ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପ୍ରତିଟି ଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କପସା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ଦୁର୍ଦ୍ଦଶା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତା ସହିତ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କୋରେଇ ବିଧାୟକ ଆକାଶ ଦାସ ନାୟକ, ହିମାଂଶୁ ସାହୁ ମଧ୍ୟ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ବନ୍ୟା ଅଞ୍ଚଳ ବୁଝିଛନ୍ତି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଶୁଣିଛନ୍ତି। ତା ସହିତ ବଡ଼ଚଣା ବିଧାୟକ ଅମର ନାୟକଙ୍କ ସମେତ ବରିଷ୍ଠ ନେତା ଏବଂ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଯାଜପୁର ପରେ ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି ଏବଂ ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ପତିରି ଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କପସା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ସାଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ସମବାୟ ମନ୍ତ୍ରୀ ମଧ୍ୟ ପ୍ରଦୀପ ବଳସାମନ୍ତ ମଧ୍ୟ ଅଛନ୍ତି, କୋରେଇ ବିଧାୟକ ତା ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାଥିରେ ଅଛନ୍ତି। ଏବଂ ଯେଉଁ ସ୍ଥାନରେ ଲୋକମାନେ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ ଲଗାତାର ଭାବେ ବର୍ଷା କାରଣରୁ ନଦୀ ଫୁଲିବା କାରଣରୁ ଜଳବନ୍ଦୀ ଅବସ୍ଥାରେ ଯେଉଁମାନେ ରହିଛନ୍ତି, ବନ୍ୟା ବିପନ୍ନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କେମିତି ସୁବିଧା ସୁଯୋଗ ଯୋଗାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଧର୍ମଶାଳାର ବିଧାୟକ ମଧ୍ୟ ହିମାଂଶୁ ସାହୁ ଏବଂ ବଡ଼ଚଣା ବିଧାୟକ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ବୋଟ୍ ଯୋଗେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ଯେଉଁ ଅଞ୍ଚଳରେ ଅଧିକ ପାଣି ରହିଛି ସେ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦେଖିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି ଯାଜପୁର। ସୁଜିତ, ଦୁଇ ଦୁଇଟି ସ୍ଥାନ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ବୁଲିଛନ୍ତି ଏବଂ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ୟା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆଉ କେଉଁଠିକି ଯିବାର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ଗୌତମ, ଯେଭଳି ଭାବରେ ବନ୍ୟା ସ୍ଥିତି ଯେଭଳି ଯାଜପୁରର ଦଶରଥପୁର ବ୍ଲକ ବିଶେଷ ଭାବରେ ଯୋଉ ପ୍ରଭାବିତ ହେଇଛି, ସେ ପ୍ରଭାବିତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ ବୋଟ ଯୋଗେ ପତିରି ପାଖରୁ ପ୍ରାୟ 3-4 କିଲୋମିଟର ରାସ୍ତା ନଦୀ ଭିତରେ ପାଣି ମାଡ଼ିଯାଇକି ତାପରେ ବୋଟରେ ସେ ଯାଇଥିଲେ ପ୍ରଭାବିତ ଅଞ୍ଚଳକୁ। ତରପଦା, ମଲ୍ଲିକାପୁର, ବସପା ଯୋଉ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପାଣି ଘେର ଭିତରେ ରହିଛି ଏବଂ ଡୋଭାବିଲ ପାଟଣା ଯୋଉଠି ଘାଇ ସୃଷ୍ଟି ହେଇଛି, ଏସବୁ ଅଞ୍ଚଳ ବୁଲିକି ଦେଖିଛନ୍ତି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ସାମିଲ ହେଇଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେଇଛନ୍ତି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ଥାନୀୟ ଯାଜପୁରର ସବୁ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ। ସବୁ ବୋଟରେ ମଧ୍ୟ ତାଙ୍କ ସହିତ ବନ୍ୟା ଅଞ୍ଚଳକୁ ଯାଇଥିଲେ। ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ କିଭଳି ସହାୟତା, ସରକାରୀ ସହାୟତା ସେମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିବ ଏବଂ ସେମାନଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ କିଭଳି କ୍ଷୟକ୍ଷତି ମିଳିପାରିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ, ଉପଜିଲ୍ଲାପାଳ ସେମାନେ ମଧ୍ୟ ସାମିଲ ହେଇକି ଗୋଟେ ବୋଟ ସେମାନେ ଯାଇଥିଲେ। ପ୍ରାୟ 8ଟି ବୋଟ ନିୟୋଜିତ ହୋଇଥିଲେ ବନ୍ୟା ଅଞ୍ଚଳରେ ବୁଲାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ନିଜେ ମଧ୍ୟ ଆଉ ଜଣେ ପର୍ଯ୍ୟବେକ୍ଷକ ଭାବରେ ଥିଲେ ପୂର୍ବତନ ଜିଲ୍ଲାପାଳ ଟି ଅମୃତା ରେଡ୍ଡି ସେ ଅବସ୍ଥିତ ସେ ମଧ୍ୟ ଟିମ୍ ସହିତ ସାମିଲ ଥିଲେ। ବର୍ତ୍ତମାନ ଯେଭଳି ଭାବରେ କ୍ଷୟକ୍ଷତି ହେଇଛି ଆକଳନ କରିବା କଷ୍ଟକର ହେଇପଡୁଛି, କାରଣ ପାଣି ଘେର ଭିତରେ ଗାଁ ଗୁଡ଼ିକ ରହିଛି। ତେଣୁ ପାଣି ଛାଡ଼ିବା ପରେ ସମ୍ପୂର୍ଣ୍ଣ ଭାବରେ ଆକଳନ କରି କେମିତି ଲୋକଙ୍କୁ ସଠିକ ଭାବରେ କ୍ଷତିପୂରଣ ଦିଆଯାଇପାରିବ ସେକୁ ନେଇକି ଆଲୋଚନା କରିଥିଲେ। ଅନ୍ୟପଟରେ ବିଜେଡିର ମଧ୍ୟ ପୂର୍ବତନ ବର୍ତ୍ତମାନ ପୂର୍ବତନ ନେତା, ଏବେ ବର୍ତ୍ତମାନର ବିଧାୟକ ସେମାନେ ସବୁ ମଧ୍ୟ ସାମିଲ ଥିଲେ। ବର୍ତ୍ତମାନର ଦୁଇ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ସୁଜାତା ସାହୁ ମଧ୍ୟ ଉପସ୍ଥିତ ଥିଲେ। ବୋଟରେ ସେ ସ୍ଥାନକୁ ଯିବା ପାଇଁ ସୁଯୋଗ ପାଇପାରିନଥିଲେ ସେମାନେ, ଯେହେତୁ ବୋଟ ଗୁଡ଼ିକ କର୍ମୀ ଏବଂ ପ୍ରଶାସନିକ ଅଧିକାରୀ ବସି ଯାଇଥିଲେ। ସୁଯୋଗ ନ ପାଇବା ଫଳରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା। ବିଧାୟିକା, ଦୁଇ ବିଧାୟିକା।
ନିହାତି ମୁଖ୍ୟମନ୍ତ୍ରୀ ନିଜେ ସେ ସ୍ଥାନ ସବୁ ଯାଇଛନ୍ତି ଏବଂ ଲୋକଙ୍କ ସହିତ, ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ତା ସହିତ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଧିକ ଆଲୋଚନା କରୁଥିଲେ ସୁଜିତ ମଲ୍ଲିକ, ଯୋଡ଼ି ହୋଇଥିଲେ ଯାଜପୁର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।